ସମୟ ହେଇଛି ଆଜିର ଅଧ୍ୟାୟରେ ଆମେ ଡୁଏଟ୍ ପରଫର୍ମାନ୍ସ ଦେଖିବା। ମାନେ ବର୍ତ୍ତମାନ ସମୟ ହେଇଛି ଯୋଡ଼ିଙ୍କୁ ଏଠିକି ଡାକିବା ଆଜ୍ଞା। ବର୍ତ୍ତମାନ ଯେଉଁ ଯୋଡ଼ିଟି ଆସୁନାହାନ୍ତି ଆଜ୍ଞା, ଦେଖିବାକୁ ପାଖାପାଖି ସମାନ, ହେଲେ ପରଫର୍ମାନ୍ସରେ ବାପ ରେ ବାପ, କ'ଣ କହିବି ଆଜ୍ଞା। ମାନେ ଏ ମଞ୍ଚରେ ସେ ଆସିବେ ମାନେ ମଞ୍ଚ ତାଙ୍କୁ ଡରିବା ଆରମ୍ଭ କରିଦେବ, ଏତେ ବଢ଼ିଆ ପରଫର୍ମାନ୍ସ ଦେଉଛନ୍ତି। ଦେଖିବାକୁ ଚାହୁଁଛନ୍ତି? ତାହେଲେ ଆଉ ବିଲକୁଲ ଡେରି କରିବାନି, ଆସନ୍ତୁ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ତାଙ୍କୁ। ଆମ ପରବର୍ତ୍ତୀ ଯୋଡ଼ି ବିଶ୍ୱଭାରତୀ ଏବଂ ସାଇଶ୍ରୀ ପୃଷ୍ଟି।
ଶ୍ରୀ ବିଶ୍ୱଭାରତୀ।
ଆଜ୍ଞା ଦିଦି।
ଦୁଇ ଜଣ ବହୁତ ବଢ଼ିଆ ଲାଗୁଛ, ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛ। ଜଜେସ୍କୁ କେମିତି ଲାଗିଛି ଜାଣିବା। ମନ୍ମଥ ଭାଇନା।
ସୁର ଫ୍ୟାକ୍ଟର ଉଭୟଙ୍କର ଠିକ୍ ଅଛି, ସୁର ଫ୍ୟାକ୍ଟରରେ କିଛି କହିବାର ନାହିଁ। ଆଉ ଗୀତର ଭାବରେ ସାଇଶ୍ରୀ ଆଉ ବିଶ୍ୱଭାରତୀ ଯଥାରୀତି ତାଙ୍କର ଯେମିତି ବିଗତ ରାଉଣ୍ଡ ମାନଙ୍କରେ ଯାହା ଯେମିତି ପ୍ରଡକ୍ସନ୍ ଦେଇଥିଲେ, ଏଥର ମଧ୍ୟ ସେମିତି ପ୍ରଡକ୍ସନ୍ ଦେଇଛନ୍ତି। ଆଉ ତାଳମେଳ ଭଲ ଲାଗିଲା ମୋତେ। ଯଦିଓ ସାଇଶ୍ରୀର ଟିକେ ଟିମ୍ବର ଅଲଗା, ବିଶ୍ୱଭାରତୀର ଟିକେ ଟିମ୍ବର ଅଲଗା, କିନ୍ତୁ ମିଶିଗଲା ବେଳକୁ ସମାନ ମୋତେ ଲାଗିଲା।
ଆସିଛି ଆଜି ମା ଶାରଦୀୟ ଦୁର୍ଗା ପୂଜା।
ଯୋଉଟା ଗୋଟେ ଭଲ କଥା, ମାନେ ଦ୍ୱୈତ କଣ୍ଠରେ ମିଶି ମିଶିକିରି ଯିବାଟା, ଭଏସ୍ ଆପ୍ରୋଚଟା ଭଲ ଲାଗେ, ସେଇଟା ହିଁ ମୋତେ ଲାଗିଲା। ଗୋଟେ ବଡ଼ କଥା ହେଉଛି, ଏଇ ଗୀତଟା ହେଉଛି ଗୋଟେ ମାହୋଲ, ପୂଜା ମାହୋଲର ଖୁସମିଜାସର ଗୀତ ଗୋଟେ। ଉଭୟଙ୍କର ଟିକେ ଦୁଖିଆରି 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 ଲାଗିଲା, ମାନେ ରେଣ୍ଡରିଂରେ। ଯେଉଁ କଥାଟା ମୁଁ ସବୁବେଳେ କହେ ଯେ ଗୋଟେ ସିଙ୍ଗର ସେ ଗୀତର ମୁଡ୍ଟାକୁ ଆଣିବା ଦରକାର, ତା କଣ୍ଠରେ, ତା ଗାୟନରେ ଆଣିବା ଦରକାର। ଫେସ୍ଟା ଯେମିତି ହେଇଥାଉ କିଛି କହିବାର ନାହିଁ, କିନ୍ତୁ କଣ୍ଠର ବି ଗୋଟେ ଆପିୟରାନ୍ସ ଅଛି, ଗାଇବାର ବି ଗୋଟେ ଆପିୟରାନ୍ସ ଅଛି। ତ ଗାଇବା ଆପିୟରାନ୍ସରେ ଭାରି ଦୁଖିଆରି ଲାଗିଲା। ଓକେ, ସୁର ଫ୍ୟାକ୍ଟରରେ ମୁଁ କିଛି କହୁନି, କିନ୍ତୁ ମୁଡ୍ ଫ୍ୟାକ୍ଟରରେ ଏ ଗୀତଟା ଗୋଟେ ଆନନ୍ଦ ମହୋତ୍ସବର ଗୀତ, ମନ ଖୁସିର ଗୀତ। ବଜା ଘଣ୍ଟ ବଜା ଦାରେ ଦାରେ ଦାଦା ଦାରେ ଦାଦା ଦାରେ ଦାଦା, ଏଟା ଖୁସିରେ ଖୁସିରେ ହେବା କଥା। ତମେ ତ ସୁରରେ ଗାଉଛ, ଆଉ ଟିକେ ମୁଡ୍କୁ ଜଗିଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଖୁସ୍ ମିଜାସର ଗୀତ, ଟିକେ ଦୁଃଖିନୀ ଗୋବର ଗୋଟେଇ। ଓକେ, ଦେଖ ଆଗକୁ ଜାରି ରହିବ। All the best.
ଧନ୍ୟବାଦ। ଗୀତା ଅପା।
ତମ ଗୀତରେ ମଜା ନେଉଥିଲେ ସବୁ ଆମ ରିଦିମ୍ ପ୍ଲେୟାର, ଆମ ମ୍ୟୁଜିସିଆନ୍ ମାନେ ବହୁତ ମଜା ନେଉଥିଲେ, କିନ୍ତୁ ତମେ ପୁରା ଦୁଃଖୀ ହେଇକିରି ଗାଉଥିଲ। ଏଇଟା ଖୁସି ମିଜାଜର ଗୀତଟା ନା। ଟିମ୍ବର ମୋତେ ଅଲଗା ଲାଗିଲା, ସାଇଶ୍ରୀ ଟିମ୍ବର ଅଲଗା, ବିଶ୍ୱଭାରତୀର ଟିମ୍ବର ବି ଅଲଗା। ଗୋଟେ ଗୋଟେ ଜାଗାରେ ବିଶ୍ୱଭାରତୀର ମଧ୍ୟ ଟିକେ ଟିକେ ସୁର ଟିକେ ଟିକେ ଏପଟ ସେପଟ ହେଇଛି, ବେଶୀ ନାହିଁ, 19-20ର ଡିଫରେନ୍ସ ଆସୁଛି। କିନ୍ତୁ ତମେମାନେ ତ ଭଲ ସିଙ୍ଗର ବୋଲି ଏପର୍ଯ୍ୟନ୍ତ ଆସିଲଣି ନା, ସେଥିରେ କିଛି କହିବାକୁ ନାହିଁ। ଆଜିର ପରଫର୍ମାନ୍ସରେ କ'ଣ 19-20 ହେଇଛି ସେଥିରେ କିଛି ଯାଏ ଆସ ନାହିଁ। ହେଲା, ଅଲ୍ the best.
ଧନ୍ୟବାଦ। ସିକୁନି ଭାଇନା।
ତ ଏ ଗୀତର ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ରମେଶ ମହାନନ୍ଦ, ତ ତାଙ୍କ କମ୍ପୋଜିସନଟା ଗୀତର ଯେତେବେଳେ ମୁଁ ଶୁଣିଲି ମୋତେ ଭଲ ଲାଗିଲା, ତାଙ୍କ କମ୍ପୋଜିସନ ଭଲ ଲାଗିଲା, ଲେଖା ତ ବହୁତ ହି ବ୍ରିଲିଆଣ୍ଟ ଲେଖା ସାର୍ଙ୍କର। ଆଉ ବିଶ୍ୱଭାରତୀର ସିଙ୍ଗିଂଟା ଟିକେ କମଜୋର ଥିଲା, ଇମାଚ୍ୟୁର ଥିଲା, ମାନେ ଫିନିସିଂଟା କମ୍ ଥିଲା। ସାଇର ତା ସିଙ୍ଗିଂରେ ଗୋଟେ ରାଉଣ୍ଡନେସ୍ ଆଉ ମେଲୋଡ଼ି ସେଟ୍ ହେଇଯାଇଛି ଯେଉଁ ସେଟ୍ରେ, ସେଥିରେ ସେ ଗାଉଥିଲା। ତେଣୁ ଡେଫିନେଟଲି ସାଇର ପରଫର୍ମାନ୍ସଟା ବେଟର୍ ଥିଲା ବିଶ୍ୱଭାରତୀ ଅପେକ୍ଷା। ଏଇ ଡୁଏଟ୍ରେ କାନକୁ ବି ଲାଗୁଥିଲା ଅଲଗା ଯେ ଯେକୌଣସି ଗୀତକୁ ତାର ମୁଡ୍ ଅନୁସାରେ ତାକୁ ପ୍ରୋଜେକ୍ଟ କରିବା କଥା, ଥ୍ରୋ କରିବା କଥା, ନହେଲେ ସେ ଗୀତର ଯେଉଁ ପାୱାରଟା, ଏନର୍ଜିଟା ସେଟା ଡାଉନ୍ ହେଇଯାଏ। ତୁମେ ଯେତେ ଯାହା କଲେ ବି ଯଦି ଗୋଟେ ମହୋତ୍ସବ ଉତ୍ସବର ଗୀତ ତୁମେ ଯଦି ଲୋରେ ଗାଇବ, ଟିକେ କମେଇକିରି ଗାଇବ, ତାର ପୁରା ସବୁ କମିଯିବ। It's okay, thank you very much.
ଧନ୍ୟବାଦ। ନମିତା ମ୍ୟାଡ଼ାମ।
ଏ ଯେଉଁ ଗୀତର ରିଦିମ୍ ଫ୍ୟାକ୍ଟରଟା ବହୁତ ଷ୍ଟ୍ରଙ୍ଗ, କେତେ ବଢ଼ିଆ ଲାଗୁଥିଲା ତମେମାନେ ଗାଉଥିଲ, ସେ ଯେଉଁ ବାଜାଟା ବାଜୁଥିଲା, ମାନେ କ'ଣ ଆଉ କହିବି, ମୋର ଆଉ ଗୀତ ଆଡ଼କୁ ନଜର ନାହିଁ, ମୁଁ ଖାଲି ସେଇ ଆଡ଼କୁ ନଜର ରହୁଥିଲି। ଜାଣିଛ, ଏ ଗୀତରେ ବଜେଇଛନ୍ତି ଦୁଇ ଜଣ ଆମ ଓଡ଼ିଶାର ଦୁଇ ଜଣ ଜୁଏଲ, ଜଣେ ତ ରାଧାକାନ୍ତ ନନ୍ଦ, ଆଉ ଜଣେ ଜୁଝିଆ ଭାଇ। ଜୁଝିଆ ଭାଇ ତାଙ୍କର କ'ଣ କହିବି, ତାଙ୍କର ଯେଉଁ ପାୱାରଫୁଲ୍, ତାଙ୍କର ଯେଉଁ ବଜେଇବା ଯେଉଁ
ସେଇଥିପାଇଁ ଜୁଜିଆ ଭାଇଙ୍କର ସୁପୁତ୍ର
ସୁପୁତ୍ର ଏଇଠି ବସୁଛନ୍ତି, ସୁଶୀଲ ବାବୁ ଆମର।
ସୁଶୀଲ ତାକୁ ତାଳ ଦେଇକି ସେଥିପାଇଁ ବଜେଇ ଚାଲିଛି ପୁରା।
ଜୁଝିଆ ଭାଇଙ୍କ ଯେତେ କହିବି ତାଙ୍କ ବିଷୟରେ, ଯେତେ ଗୁଣଗାନ କରିବି ବହୁତ କମ୍ ହବ। ଦୁଇ ଜଣ ଯାକ ମାନେ ଆମ ପାଇଁ ସବୁବେଳେ ନମସ୍ୟ। ହଉ, ବଢ଼ିଆ ଗାଇଲ, ଫାର୍ଷ୍ଟ କ୍ଲାସ୍।
ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଆଘ୍ରାଣ କରିବାର ଟିକେ କମ୍ ରହିଯାଇଛି, ଟିକେ କମିଯାଇଛି। ସାଇଶ୍ରୀକୁ ମୁଁ ଭାବୁଥିଲି ସେ ଏଇ ଗୀତରେ ବେଶୀ ଆସିପାରିବନି ବୋଲି ଭାବୁଥିଲି, ବଟ୍ ସିଏ ଟିକେ ଦୁଇ ପାଦ ଆଗକୁ ପଳେଇଛି। ବିଶ୍ୱଭାରତୀ ଟିକେ 19-20ର କଥା। ଏଇଭଳିଆ ଗୀତରେ ଲଚକ ଗୀତ, ଏସବୁ ଗୀତରେ ସମ୍ବଲପୁରୀ ରିଦିମ୍ ବାଜୁଛି, ଗୀତ ଗୋଡ଼ ଯଦି ନ ଉଠିବ, ଏଇ ଏବେ ଯେମିତି ହସିଲା ସେ ଦେଖ, ଏଇଭଳିଆ ହସର ଦରକାର। ମାହୋଲ ପ୍ରେଜେଣ୍ଟେସନଟା ସେମିତି ଆଉ ଟିକେ ଦମଦାର ହେବାର ଥିଲା, ଆଉ ଗୋଟେ ପ୍ୟାକେଜ୍ ଫୁଲ୍ ହେବାର ଦରକାର ଥିଲା। ବାକି ସିଙ୍ଗର ହିସାବରେ ତ ଦୁଇ ଜଣ ଯେ ଯାହା ଟିମ୍ବରରେ ସେ ଅଛ, you are doing well. ମୁଁ ହୋପ୍ କରିବି ଯେ ଆଗାମୀ ପର୍ଯ୍ୟାୟ ଆହୁରି ଟଫ୍ ହେବ, ଆହୁରି ଟିକେ ସିରିୟସନେସ୍ ବଢ଼ାଅ, ଯେଉଁ ଗୀତକୁ ଯେତିକି ଜଷ୍ଟିସ୍ ଦେବା କଥା ଚେଷ୍ଟା କର, you try କଲେ ନିଶ୍ଚିତ ଭାବରେ ଫଳ ମିଳିବ। Thank you.
ଧନ୍ୟବାଦ। ବିଜୁ ସାର୍।
ଯେ ତାଙ୍କର ବୟସ ହିସାବରେ ଏଇ କିଛି ନୁହଁ, ଅବି ତାଙ୍କର ଆଗକୁ ଫ୍ୟୁଚର ବହୁତ ପଡ଼ିଛି। ଫ୍ୟୁଚରରେ ସିଏ ବହୁତ ଭଲ ପ୍ରାକ୍ଟିସ୍ କଲେ ବହୁତ ଭଲ କଳାକାର ହେଇ ବାହାରିବେ। ଧନ୍ୟବାଦ।
ଧନ୍ୟବାଦ।
Thank you sir.
ଏବେ ସ୍କୋର ଜାଣିବା ତମମାନଙ୍କର। ପ୍ରଥମେ ସାଇଶ୍ରୀ, ତମ ସ୍କୋର। ମନ୍ମଥ ଭାଇନା?
ଦୁଇ ଜଣଙ୍କ ପାଇଁ।
7।
ଧନ୍ୟବାଦ।
Thank you sir.
Gita ଆପା? 7।
Thank you ma'am.
Sikuni ଭାଇନା? 7.5।
Thank you sir.
ଧନ୍ୟବାଦ। ତମ ସ୍କୋର 21.5। ବିଶ୍ୱଭାରତୀ, ତମ ସ୍କୋର ଜାଣିବା। ଗୀତା ଆପା? 6.5। ସିକୁନି ଭାଇନା? 6.5। ତମ ଟୋଟାଲ ସ୍କୋର ହେଉଛି 20। ଦୁଇ ଜଣ ବର୍ତ୍ତମାନ ଯାଇ ଆରାମସେ ବସ, ଅନ୍ୟମାନଙ୍କ ଗୀତ ଏନ୍ଜୟ କର।
ଆଜ୍ଞା, thank you ଦିଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।